ଉତ୍କଳୀୟ ପ୍ରାଚୀନ ଗୌରବ ମଣ୍ଡିତ ନୌବାଣିଜ୍ୟ ପରମ୍ପରା ସ୍ମୃତି ଉଦ୍ଦେଶ୍ୟରେ ସୁନାବେଡ଼ା ମିଗ୍ ନଗରୀ ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ 2025 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୋଇତ ବନ୍ଦାଣ ପୂଜାର୍ଚ୍ଚନା ପୂର୍ବକ ସହରାଞ୍ଚଳର କୁନି କୁନି ପିଲାମାନେ ସାଧବ ପୁଅ ଓ ସାଧବ ବୋହୂର ବେଶଭୂଷାରେ ଏକ ସୁସଜ୍ଜିତ ବୋଇତରେ ପରିସରରୁ ବାହାରି ଏଲ୍ ଜୋନ୍ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ବୋଇତ ବନ୍ଦାଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହାଲ କୋରାପୁଟ ଡିଭିଜନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଧାଂଶୁ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଅଙ୍ଗ ଅନିଲ ରାଓ କୋଠେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ସୁସଜ୍ଜିତ ବୋଇତ ସହର ପରିକ୍ରମା କରିବା ଅବସରରେ ଆଇବି ଜୋନ୍ ହନୁମାନ ମନ୍ଦିର, ଆର୍ ଜୋନ୍ ମା ମଙ୍ଗଳା ମନ୍ଦିର, କେ ଜୋନ୍ ମଙ୍ଗଳା ମନ୍ଦିର, ବି ଜୋନ୍ ମା ତାରିଣୀ ମନ୍ଦିର ଏବଂ ଇ ଜୋନ୍ ମା ସନ୍ତୋଷୀ ମନ୍ଦିର ପରିସରରେ ବୋଇତ ବନ୍ଦାଣ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।